ଅନେକ ସମୟରେ ଆମେ ଉଚ୍ଚାରଣ କରିଥାଉ, ସେ ଜୀବନରେ ହାରିଯାଇଅଛି। ହଁ ପ୍ରିୟମାନେ, ବାସ୍ତବରେ ଅନେକ ଜୀବନରେ ହାରିଯାଆନ୍ତି ଏବଂ ସେମାନଙ୍କର ପତନ ଅସହ୍ୟ ଓ ଭୟଙ୍କର ହୋଇଯାଏ। ଏପରି ପରାଜୟର କାରଣ ନିଶ୍ଚିତ ରହିଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯେପରି ଆପଣଙ୍କ ପାଖକୁ ମୋହର ସ୍ୱର ପହଞ୍ଚି ପାରିବ। ଅଳ୍ପ ଦିନ ତଳେ ଓଡ଼ିଶା ମାଟିର ସମସ୍ତେ ଶୋକରେ ମର୍ମାହତ ହେଲେ। ଲୋକଙ୍କ ମନରେ ଶୋକର ଛାୟା ଖେଳିଗଲା। ଲୋକଙ୍କ ଚକ୍ଷୁରୁ ଲୋତକର ଝରଣା ବନ୍ଦ ହେଉନଥାଏ। ସମସ୍ତଙ୍କ ଅଶ୍ରୁରେ ସାରା ଓଡ଼ିଶା ଭିଜିଗଲା। ଏହାର କାରଣ ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କର ଅତି ପ୍ରିୟ ପରିବାର ଓ ତାଙ୍କର ପ୍ରିୟ ଫ୍ୟାନ୍ମାନଙ୍କୁ ଛାଡ଼ି ଏହି ଜଗତରୁ ବିଦାୟ ନେଲେ।
ରେ ପ୍ରାଣ, ଅଛି ଦିନେ ମରଣ, ଅଛି ଦିନେ ମରଣ।
ତାଙ୍କ ମୃତ୍ୟୁକୁ ନେଇ ଅନେକ ଅନେକ ପ୍ରକାରର ମନ୍ତବ୍ୟ ଦେଲେ। କେହି କେହି କହିଲେ ମଦ୍ୟପାନ, କେହି କେହି କହିଲେ ମାନସିକ ଚିନ୍ତା, କେହି କେହି କହିଲେ ପାରିବାରିକ ଅଶାନ୍ତି, କେହି କେହି କହିଲେ ଜଗନ୍ନାଥଙ୍କ ଭଜନ ଗାଇଲେ ନାହିଁ, ସେଥିପାଇଁ ଜଗନ୍ନାଥ ମାରିଦେଲେ। ଏପରି ଅନେକ ଅନେକ ପ୍ରକାର ମନ୍ତବ୍ୟ ଦେଲେ। ଏଥିରୁ କୌଣସି କାରଣ ହୋଇପାରେ ଆମେ ଜାଣିନାହୁଁ। କିନ୍ତୁ ହ୍ୟୁମାନ ସାଗରଙ୍କ ବୈବାହିକ ଜୀବନକୁ ନେଇ ବର୍ତ୍ତମାନ ଯୁଗର ଯୁବପିଢ଼ି ପାଇଁ କିଛି ସତର୍କ ବାଣୀ ରଖିବା ପାଇଁ ଚାହେଁ। ଯୁବପିଢ଼ି ଧ୍ୟାନ ଦେବେ। ବର୍ତ୍ତମାନ ଯୁଗର ଯୁବପିଢ଼ି ନିଶାଦ୍ରବ୍ୟ ବ୍ୟବହାର କରିବାରେ ଓ ବିବାହ କରିବାରେ ବେଶ ଆଗଧାଡ଼ିରେ ଅଛନ୍ତି, ମାନେ ସମୟ ଲାଗେ ନାହିଁ। ଏହାର ଅର୍ଥ ମୁଁ ହ୍ୟୁମାନ ସାଗରଙ୍କୁ ବ୍ୟଙ୍ଗ ଦୃଷ୍ଟିରେ ଏହି ସମସ୍ତ କହୁଅଛି ତାହା ନୁହେଁ। ସେ ହେଉଛନ୍ତି ଆମ ଓଡ଼ିଶା ପାଇଁ ଏବଂ ଖାସ କରିକି ମୋର ଖ୍ରୀଷ୍ଟିଆନ ସମାଜ ପାଇଁ ଗର୍ବର କାରଣ ଅଟନ୍ତି। ମୋର କହିବାର ଅର୍ଥ, ଯେବେ ରାଇଟ୍ ଲାଇଫ୍ ପାର୍ଟନର ମିଳିନଥାଏ, ଜୀବନ ମାଟିରେ ମିଶିଯାଏ।
ଜୀବନ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ।
ହ୍ୟୁମାନ ସାଗର ବହୁତ ବଡ଼ ଯୋଜନା ଓ ଦର୍ଶନ ନେଇ ଆଡ଼ମ୍ବର ସହିତ ବିବାହ କଲେ। କିନ୍ତୁ ବିବାହ ପରେ ପାରିବାରିକ ଅଶାନ୍ତି କାରଣରୁ ତାଙ୍କ ସ୍ତ୍ରୀ ହ୍ୟୁମାନ ସାଗରଙ୍କୁ ପରିତ୍ୟାଗ କରି ଗୋଟିଏ ବୋଲି ଝିଅଙ୍କୁ ନେଇ ଚାଲିଗଲେ। ଲୋକେ କହନ୍ତି ଯେ ପରିବାର ଅଶାନ୍ତି କାରଣରୁ ହ୍ୟୁମାନ ସାଗର ଅତ୍ୟଧିକ ମଦ୍ୟପାନ କରି ନିଜର ସ୍ୱାସ୍ଥ୍ୟ ଖରାପ କରି ଅବଶେଷରେ ମୃତ୍ୟୁବରଣ କଲେ। ଯଦି ଏହି ମନ୍ତବ୍ୟ ସତ୍ୟ ହୋଇଥାଏ, ତେବେ ମୃତ୍ୟୁର କାରଣ ବିବାହ ଓ ପାରିବାରିକ ଅଶାନ୍ତି। ତେବେ ଆସୁ ଆମେ ଗଭୀର ଭାବରେ ଚିନ୍ତା କରିବା। ତେବେ ଯୁବପିଢ଼ିକୁ ମୋର ଏହି ପ୍ରଶ୍ନ, ଆପଣମାନେ ବିବାହ କାହିଁକି କରିବେ? ସରସ ସୁନ୍ଦର ଭବିଷ୍ୟତ ଗଠନ କରିବା ନିମନ୍ତେ ନା ମରଣ ନିମନ୍ତେ? ନିଜେ ଆପଣମାନେ ନିର୍ଣ୍ଣୟ କରନ୍ତୁ। ଆନନ୍ଦ, ବିଷାଦ, ଜୀବନ ଓ ମରଣ ଆପଣଙ୍କ ସମ୍ମୁଖରେ ରଖାଯାଇଅଛି। ତେବେ କ'ଣ ବାଛିବେ? ବିବାହ ପୂର୍ବରୁ ଟିକେ ଆପଣମାନେ ଏହି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ। କେହି ଜଣେ କହିଲେ ସାଦି ବର୍ବାଦି, କିନ୍ତୁ ବାଇବଲ କୁହେ ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ହିତୋପଦେଶ 18:22। ବିବାହ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଅଟେ। ତେବେ ଆପଣଙ୍କର ବିବାହ କିପରି ଏବଂ କ'ଣ ଅଟେ ବା କ'ଣ ହେବ, ବର୍ବାଦ ନା ଆଶୀର୍ବାଦ? ବିବାହ ନିମନ୍ତେ ଉଚିତ ଜୀବନସାଥୀଙ୍କୁ ବାଛିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
ଆପଣମାନେ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ନ ଭାବି ନ ଚିନ୍ତି କେବେ ବିବାହ ନିମନ୍ତେ ଷ୍ଟେପ୍ ନିଅନ୍ତୁ ନାହିଁ। ଗୋରା ଚମଡ଼ା, ଲମ୍ବା ଚୁଟି, style, name and fame, beautiness, handsomeness, prosperity, talent, ଏ ସମସ୍ତ ବିଷୟ ଜୀବନକୁ ସରସ ସୁନ୍ଦର କରିବ ନାହିଁ ବା ଉତ୍ତମ ଭବିଷ୍ୟତ ଦେବ ନାହିଁ। ମୁଁ ଏହା କହୁନାହିଁ ଯେ ଏହି ସମସ୍ତ ଅନାବଶ୍ୟକ। ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏ ସମସ୍ତ ନିହାତି ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ, ଏହି ସମସ୍ତ ବିଷୟର ଉର୍ଦ୍ଧ୍ୱରେ ପରମେଶ୍ୱର ଅଟନ୍ତି ଓ ପରେ ରାଇଟ୍ ଲାଇଫ୍ ପାର୍ଟନର ଅଟନ୍ତି। ଆପଣ ଏହି ଯୁବା ସମୟରେ କାହାକୁ ପ୍ରଥମ ସ୍ଥାନ ଦେଇଅଛନ୍ତି? ପ୍ରଭୁଙ୍କ ବିନା ଆଉ ଯଦି କାହାକୁ ପ୍ରଥମ ସ୍ଥାନ ଦେଇଅଛନ୍ତି, ତେବେ ଜାଣି ରଖନ୍ତୁ, ଆପଣ ଭୁଲ ବ୍ୟକ୍ତିଙ୍କୁ ସ୍ଥାନ ଦେଇଅଛନ୍ତି। ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ, କାରଣ ଇଏ ଜିନ୍ଦଗି କା ସୱାଲ ହେ। କିନ୍ତୁ ଅନେକ ସମୟରେ ଏମିତି ମଧ୍ୟ ହୋଇଥାଏ, କୋରାପୁଟିଆ ଭାଷାରେ ଗୋଟିଏ କଥା କହନ୍ତି, "ଲାଉ ଖୋଜୁ ଖୋଜୁ କୁମଡ଼ା ଝୋଲେ ପଡ଼ିଲି।" ଏହାର ଅର୍ଥ ଉତ୍ତମ ଖୋଜୁ ଖୋଜୁ ଉତ୍ତମ ହିଁ ପାଇଲି ନାହିଁ। ଲାଇଫ୍ ପାର୍ଟନରର ସିଲେକ୍ସନରେ ଅନେକ ସମୟରେ ଏମିତି ମଧ୍ୟ ଧୋକେବାଜ ହୋଇଥାଏ। ଯାହା ଖୋଜିଥାଉ ଓ ଆଶା କରିଥାଉ, ତାହା ମିଳିନଥାଏ। ପ୍ରିୟ ଯୁବପିଢ଼ି, ଯାହାକୁ ଆପଣ ମୋ ପାଇଁ ବେଷ୍ଟ ଭାବୁଛନ୍ତି, ଠିକ୍ ସେହିପରି ନୁହେଁ। ଆପଣମାନେ ଭ୍ରମରେ ପଡ଼ିଅଛନ୍ତି। ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, ଆପଣମାନେ ୟୁଜ୍ ଆଣ୍ଡ ଥ୍ରୋ ନୁହନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି, ଏହି ଜଗତ ୟୁଜ୍ ଆଣ୍ଡ ଥ୍ରୋ ପାଇଁ ହିଁ ଆପଣମାନଙ୍କୁ ବ୍ୟବହାର କରିବ। ସାବଧାନ। ଆପଣ ଏହି ଆନନ୍ଦର ଏହି ଆପଣ ଆପଣଙ୍କର ଏହି ଆନନ୍ଦ ଦିନେ ଅଶ୍ରୁରେ ପରିଣତ ହେବ। ଯଦି କାହା ପାଇଁ ବେଷ୍ଟ ହୋଇଛନ୍ତି, ସର୍ବଦା ତାଙ୍କ ପାଇଁ the best ହୋଇ ତାଙ୍କ ସହିତ ରୁହନ୍ତୁ। The best life ପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥାଏ। ତେବେ ପ୍ରିୟ ଯୁବପିଢ଼ି, କାହାଠାରୁ ଲାଇଫ୍ ଆରମ୍ଭ କରିଛନ୍ତି ବା ଆରମ୍ଭ କରିବେ? ଆଜିକାଲିର ଯୁବପିଢ଼ି ପରସ୍ପରକୁ ଠକିବାରେ कोई किसी से कम नहीं है। ସମସ୍ତେ ଭାବନ୍ତି, हम तो किसी से कम नहीं और कम होना भी नहीं चाहते हैं। ବିଚାରା ପୁଅ ଭାବେ ମୁଁ ଠକିଦେଲି, ଆଉ ଝିଅ ମଧ୍ୟ ଭାବେ, हम भी तो किसी से कम नहीं, खास करके तेरे से कम नहीं। ଠକା ଠକି ବିବାହ ବାସ୍ତବ ବିବାହ ନୁହେଁ। ବିବାହରେ ପେଣ୍ଟିଂ ଲାଇଫ୍ କାହାକୁ ଦେଖାନ୍ତୁ ନାହିଁ। ଅସଲି ତ ଆଜି ନହେଲେ କାଲିକି ପ୍ରକାଶ ପାଇବ। ତେବେ ଆପଣ କ'ଣ କରିବେ? ଯଦି ଆପଣମାନେ ପରସ୍ପରକୁ ଠକି କିଛି ବିଷୟ ଅନ୍ତର ଲୁଚାଇ ବିବାହ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଭାବରେ ଜୀବନଯାପନ କରି ପିଲାଛୁଆ ହୋଇଥିଲେ ମଧ୍ୟ ଆପଣମାନେ ଲାଇଫ୍ ପାର୍ଟନର ନୁହନ୍ତି, ମାତ୍ର ଆପଣମାନେ ଫ୍ଲେସ୍ ପାର୍ଟନର ଅଟନ୍ତି। ଭାଇ ଭଉଣୀମାନେ, ଫ୍ଲେସ୍ ପାର୍ଟନର ନୁହେଁ, ଲାଇଫ୍ ପାର୍ଟନର ବାଛନ୍ତୁ। ଫ୍ଲେସ୍ ପାର୍ଟନର ତ ଜୀବଜନ୍ତୁ ମଧ୍ୟ ହୁଅନ୍ତି। ମୁଁ ବିଶ୍ୱାସ କରୁନାହିଁ ଯେ ଆପଣମାନେ ଜୀବଜନ୍ତୁ ଅଟନ୍ତି। So find the best life partner. କେହି ଜଣେ କହିଲେ, ବାହାଘର ନୁହେଁ ବାଲିଘର, ବାହାଘର ନୁହେଁ ଖେଳ ଘର, ବାହାଘର ନୁହେଁ ଦୁଇ ଦିନର। ଯଦି ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ସାଙ୍ଗସାଥି ଓ ପଡ଼ୋଶୀ ପରିବାରକୁ ଗୁପ୍ତ ଭାବରେ ପଚାରି ଦେଖନ୍ତୁ, ଆପଣଙ୍କ ପରିବାର କେମିତି ଚାଲିଛି। ଉତ୍ତମ ଜବାବ ପାଇବେ। ଉଚିତ ଜୀବନସାଥୀ ଅର୍ଥ ଜୀବନରେ ଯିଏ ଆପଣଙ୍କ ସହିତ ପ୍ରତ୍ୟେକ ପରିସ୍ଥିତିରେ ସର୍ବଦା ଛାଇ ସଦୃଶ ରହିବେ। ଆପଣମାନେ ଜୀବନସାଥୀଙ୍କ କାରଣରୁ ସମାଜରେ ଉର୍ଦ୍ଧ୍ୱମୁଖ ହୋଇ ଚାଲିବେ, ନଚେତ୍ ଲଜ୍ଜିତ ହୋଇ ସମାଜରେ ମୁଖ ଲୁଚାଇବାକୁ ସ୍ଥାନ ମଧ୍ୟ ପାଇବେ ନାହିଁ। ଶେଷରେ ମୃତ୍ୟୁକୁ ମନୋନୀତ କରିବା ଛଡ଼ା ଅଲଗା ମାର୍ଗ କିଛି ପାଇବେ ନାହିଁ। ସାବଧାନ। ଆଉ ଆଜିକାଲିର ଯୁବପିଢ଼ି କୁହନ୍ତି, "Love is blind." I don't believe love is blind, but what I personally believe is cheating each other is blinding each other. Human Sagar ଇଣ୍ଟରଭ୍ୟୁରେ କହିଥିଲେ ଯେ ଭଲ ପାଇବାରେ ଜଜମେଣ୍ଟ ନଥାଏ। ଏହାର ଅର୍ଥ ଭଲ ପାଇବାରେ ଭଲ ବା ମନ୍ଦ ବାଛିବା ନଥାଏ। ଏହାର ଅର୍ଥ ସେ ଭୁଲ କହିଲେ ବୋଲି ମୁଁ କହୁନାହିଁ, କିନ୍ତୁ ସେ ପ୍ରଗାଢ଼ ପ୍ରେମକୁ ଉପସ୍ଥାପନ କଲେ ଏବଂ ଏହି ପ୍ରଗାଢ଼ ପ୍ରେମକୁ ପରସ୍ପର ସ୍ୱାମୀ ଓ ସ୍ତ୍ରୀ ବୁଝିବା ଆବଶ୍ୟକ ଅଟେ। କିନ୍ତୁ ମୋହର ପ୍ରଶ୍ନ, ଆପଣମାନେ ସ୍ୱାମୀ ସ୍ତ୍ରୀ ଓ ପ୍ରେମିକ ପ୍ରେମିକା ଭାବରେ ପରସ୍ପର ସେ ପ୍ରଗାଢ଼ ପ୍ରେମକୁ ବୁଝୁଛନ୍ତି କି? ହ୍ୟୁମାନ ସାଗରଙ୍କ ବିଷୟରେ ଲୋକମାନଙ୍କ ମନ୍ତବ୍ୟ ଅନୁସାରେ ବିବାହର ପରିଣାମ ମୃତ୍ୟୁ ହେଲା। ଏହାର ଅର୍ଥ ଏହା ନୁହେଁ ଯେ ସବୁ ମ୍ୟାରେଜ ମୃତ୍ୟୁର କାରଣ ହେବ, କିନ୍ତୁ ଅନେକ ପରିବାର ନାମକୁ ମାତ୍ର ଜୀବିତ ବା ନାମକୁ ମାତ୍ର ପରିବାର ଅଟନ୍ତି। ମୋର କହିବାର ଅର୍ଥ, ଯାହାକୁ ଆପଣ ବିବାହ କରିଛନ୍ତି, ଯାହାକୁ ଆପଣ ବିବାହ କରିବାକୁ ଯାଉଛନ୍ତି ବା ଯାହାକୁ ଆପଣ ଜୀବନସାଥୀ ଭାବରେ ହେବା ନିମନ୍ତେ ମନୋନୀତ କରିଛନ୍ତି, ଯାହାକୁ ପାଇବା ପାଇଁ ଏତେ ପାଗଳ ଓ ଅସ୍ଥିର ଅଟନ୍ତି, ଯାହା ପାଇଁ ଆପଣ ସମସ୍ତ ବିଷୟ ଓ ସମସ୍ତଙ୍କୁ ପର କରିଦିଅନ୍ତି, ଯାହାଙ୍କ ବିନା ଆଜି ଆପଣଙ୍କୁ ମୋଟେ ଭଲ ଲାଗେ ନା, ଯାହାଙ୍କ ବିନା ଆପଣଙ୍କ ମୋବାଇଲ ମଧ୍ୟ ଲାଗେ ସୁନା ସୁନା, ଯେମିତି ଗୀତ ଅଛି।
ନିଶ୍ୱାସ ଚାଲେ ନା ତୋ ବିନା, ହାୟ ରେ ସାଜନା। ସ୍ପନ୍ଦନ ଚାଲେ ନା ତୋ ବିନା, ହାୟ ରେ ସାଜନା।
ହୋଇପାରେ ଆପଣମାନେ ଗାଉଥିବେ ମଧ୍ୟ, ମୁଁ ଜାଣିନି। ଯାହା ପାଇଁ ଆପଣ ଈଶ୍ୱରଙ୍କୁ ମଧ୍ୟ ପଚାରୁନାହାନ୍ତି। ଥରେ ଭାବି ନିଅନ୍ତୁ, କ'ଣ ସେ ଆପଣଙ୍କର ଉଚିତ ଜୀବନସାଥୀ ଅଟନ୍ତି କି? କ'ଣ ସେ ଆପଣଙ୍କର ଉଚିତ ଜୀବନସାଥୀ ହୋଇପାରିବେ କି? କ'ଣ ସେ ଆପଣଙ୍କର ଆନନ୍ଦର କାରଣ ହୋଇପାରିବେ କି? କ'ଣ ସେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଜୀବନ ବିତାଇବେ କି? ଆଜିକାଲିର ଯୁବପିଢ଼ି ରାସ୍ତାଘାଟରେ ଦେଖାଦେଖି ହୋଇ ଗଭୀର ଭାବରେ ଚିନ୍ତାର ସହିତ ନିର୍ଣ୍ଣୟ ନ କରି ହଠାତ୍ ବିବାହ କରନ୍ତି ଏବଂ ତାହାର ଫଳାଫଳ ଅତି ଭୟଙ୍କର ଓ ଇତି ହୋଇଯାଏ। ସମୟ ଆସେ, ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି। ଶେଷରେ ଅନୁତାପ କରି ମୁଣ୍ଡ ନଡ଼ିଆ ଭାଙ୍ଗିଲା ପରି ଭାଙ୍ଗିଲେ ମଧ୍ୟ କିଛି ଲାଭ ହୋଇନଥାଏ। ତାପରେ ଆଉ ଗୋଟିଏ ଗୀତ ଆରମ୍ଭ ହୋଇଯାଏ।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ସେଥିପାଇଁ ଯୁବପିଢ଼ି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ସମସ୍ତେ ଆପଣଙ୍କର ଜୀବନ ସାଥୀ ହୋଇପାରିବେ ନାହିଁ। ରାସ୍ତାରେ, ବଜାରରେ, କର୍ମକ୍ଷେତ୍ରରେ, ଯାତ୍ରାରେ ଓ ରଙ୍ଗ ନମ୍ବରରେ ଭେଟିବା ପୁଅ ଓ ଝିଅଙ୍କୁ ଆଖି ବନ୍ଦ କରି କେବେ ନିଜର କରନ୍ତୁ ନାହିଁ। ଯଦି ବାଟଘାଟରୁ ଉଠାଇବେ, ତେବେ ଗଛରେ କିମ୍ବା ଘରେ ଦଉଡ଼ି ବାନ୍ଧିବା ପାଇଁ ସ୍ଥାନ ପ୍ରସ୍ତୁତ କରିବେ, ନଚେତ୍ ଘରେ ପାଣି ଡ୍ରମ୍ ରଖିବା ପାଇଁ ସ୍ଥାନ ସାଇତିବେ। ଆଶା କରେ ଆପଣମାନେ ବୁଝିପାରିଥିବେ। ସେଥିପାଇଁ ବିବାହରେ ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦିଅନ୍ତୁ ଏବଂ ଦ୍ୱିତୀୟ ସ୍ୱାମୀ ସ୍ତ୍ରୀ ଓ ପ୍ରେମିକା ପ୍ରେମିକ ହୁଅନ୍ତୁ। ତେବେ ପାରିବାରିକ ଜୀବନ ସରସ ସୁନ୍ଦର ହୋଇ ଆଶୀର୍ବାଦ ଯୁକ୍ତ ହୋଇପାରିବ। ତେବେ ଆପଣମାନେ କାହାକୁ ପ୍ରଥମ ସ୍ଥାନ ଦେଇଅଛନ୍ତି?
मेरे दिल में यीशु आ गया, मेरे दिल में यीशु आ गया। मैं हो गया दीवाना यीशु का दीवाना, यीशु से मुझे प्यार हो गया। मैं हो गया दीवाना यीशु का दीवाना, यीशु से मुझे प्यार हो गया। मेरे दिल में यीशु आ गया, मेरे दिल में यीशु आ गया। मैं हो गया दीवाना यीशु का दीवाना, यीशु से मुझे प्यार हो गया। मैं हो गया दीवाना यीशु का दीवाना, यीशु से मुझे प्यार हो गया।
ତେବେ ପ୍ରିୟମାନେ, ଆପଣ କ'ଣ ଚାହାନ୍ତି? ପ୍ରଭୁ ନା ପ୍ରେମିକ ପ୍ରେମିକା? ଜୀବନ ନା ମରଣ? ଏହା ଆପଣଙ୍କ ଉପରେ ନିର୍ଭର କରେ। I wish you all the youths to find the best life partner in order to have blessed family life.
ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।